ଦରକାର ନାହିଁ କାହାର ଦାନ ଅର୍ଥ, କାମ କରି ସମ୍ମାନର ସହ ପଇସା କମେଇବାକୁ ଚାହୁଁଛି। ଏହା ହେଉଛି ଜଣେ କଳାକାରର କ୍ଷୋଭ। କରୋନା କାଳରେ କଟକଣାକୁ ନେଇ ଜଣେ ବର୍ଷିଆନ କଳାକାର ଏମିତି ବର୍ଷିଛନ୍ତି। ଟିଭି ତଥା ସିନେମାରେ ଦାଦି ମା ଚରିତ୍ରରେ ନଜର ଆସି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି ସୁରେଖା। ସିରିଏଲ ବାଲିକା ବଧୂରେ ଦାଦି ଚରିତ୍ର ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଥିଲା। କେବଳ ସେତିକି ନୁହେଁ, ଫିଲ୍ମ ବଧାଇ ହୋରେ ମଧ୍ୟ ସେ ଦାଦି ଚରିତ୍ରରେ ଅଭିନୟ କରି ସମସ୍ତଙ୍କ ମନ ଜିଣିଥିଲେ। ଏମିତିକି ଫିଲ୍ମ ବଧାଇ ହୋ ପାଇଁ ତାଙ୍କୁ ଜାତୀୟ ପୁରସ୍କାର ବି ମିଳିଛି। ହେଲେ ଏବେ ସୁରେଖା ନିଜର କ୍ଷୋଭ ମହାରାଷ୍ଟ୍ର ସରକାରଙ୍କ ଉପରେ କାଢ଼ିଛନ୍ତି। ବର୍ତ୍ତମାନ କରୋନାରେ ସବୁଠୁ ଅଧିକ ସଂକ୍ରମିତ ମହାରାଷ୍ଟ୍ର ଏବଂ ମୁମ୍ବାଇର ସ୍ଥିତି ଆହୁରି ଖରାପ। ଏପରି ସମୟରେ ମହାରାଷ୍ଟ୍ର ସରକାର ଧୀରେ ଧୀରେ ସବୁକିଛି ଖୋଲିବାକୁ ଅନୁମତି ଦେଉଛନ୍ତି। ଏପରିକି ସୁଟିଂ ପାଇଁ ମଧ୍ୟ ଅନୁମତି ମିଳିଛି। ହେଲେ ବୟସ୍କ ଲୋକଙ୍କ ପାଇଁ ରହିଛି କଟକଣା। ତେବେ ଯେଉଁଭଳି କୋଭିଡ ନିୟମ ରହିଛି, 10 ବର୍ଷରୁ କମ୍ ବୟସର ପିଲା, ବୟସ୍କ ଲୋକ ଆଉ ଗର୍ଭବତୀଙ୍କ ପାଇଁ ଏଭଳି କଟକଣା କରାଯାଇଛି। ଆଉ ଏ କଟକଣାକୁ ନେଇ ଖୁସି ନାହାନ୍ତି ସୁରେଖା ସିକ୍ରି। କାରଣ ତାଙ୍କ କହିବା କଥା, ସମସ୍ତଙ୍କୁ ସମ୍ମାନର ସହ ରୋଜଗାର କରିବାର ଅଧିକାର ଅଛି। ଆଉ ଏମିତି କଟକଣା ବୟସ୍କଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି ସୁରେଖା। କାରଣ ଅଭିନୟ କରି ସେମାନେ ପଇସା ରୋଜଗାର କରୁଥିଲେ, ଏବେ କାମ ନାହିଁ, ସେ କ'ଣ କରିବେ? ସେପଟେ ସୁରେଖାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ରହୁନି, ତେଣୁକରି ତାଙ୍କର ଚିକିତ୍ସା ଆଉ ଔଷଧ ପାଇଁ ଟଙ୍କାର ଆବଶ୍ୟକତା ରହିଛି। ସେପଟେ ସୁରେଖାଙ୍କୁ କିଛି ଆଡ୍ ଫିଲ୍ମର ଅଫର ବି ଆସିଛି, ହେଲେ ଏଥିରେ ତାଙ୍କର ଖର୍ଚ୍ଚ ଉଠିବନି ବୋଲି କହିଛନ୍ତି ସୁରେଖା। କାରଣ ତାଙ୍କର ମେଡିକାଲ ଖର୍ଚ୍ଚ ଅଧିକ ରହିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା କି କିଛି ଟିଭି ଇଣ୍ଡଷ୍ଟ୍ରିର ବୟସ୍କ କଳାକାର ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି, ତେଣୁକରି ସେମାନେ ଏବେ ଆର୍ଥିକ ସାହାଯ୍ୟ ମାଗିଛନ୍ତି। ତେବେ ଏହି ଘଟଣାରେ ସୁରେଖାଙ୍କ ନାଁ ବି ରହିଥିଲା। ଯେହେତୁ କରୋନା ପାଇଁ ସୁଟିଂ ବନ୍ଦ ଥିଲା ଏବଂ ଏବେ ବୟସ୍କଙ୍କ ପାଇଁ ଯେହେତୁ କଟକଣା ରହିଛି, ତେଣୁକରି ସୁରେଖା ଏବେ ଦୁର୍ଦିନରେ ଦିନ କାଟୁଥିବାର ଖବର ସାମ୍ନାକୁ ଆସିଥିଲା। ତେବେ ସୁରେଖା କୁଆଡ଼େ କିଛି ଲୋକଙ୍କୁ ଆର୍ଥିକ ସହାୟତା ମାଗିଥିବାର ବି ଖବର ଆସିଥିଲା। ହେଲେ ଏହି ଖବରକୁ ଖଣ୍ଡନ କରିବା ସହିତ ବର୍ଷିଛନ୍ତି ସୁରେଖା। ସେ କହିଛନ୍ତି କି ମୋତେ କାହାଠାରୁ ଅନୁଦାନ ରାଶି ଦରକାର ନାହିଁ, ମୁଁ ସମ୍ମାନର ସହ କାମ କରିବାକୁ ଚାହେଁ। ଏବେ ଚାରିଆଡ଼େ ସ୍ଥିତି ବହୁତ ଖରାପ ଅଛି, ଆଉ ମୁଁ ବି ଘରେ ବସି ବସି ପରିବାର ଉପରେ ବୋଝ ହେବାକୁ ଚାହୁଁନି। ଏହି କରୋନା କାଳରେ ସୁରେଖା କାମ କରିବାକୁ ବେଶ ଉତ୍ସାହୀ। ସେ କହିଛନ୍ତି କି ସେ ସମସ୍ତ କୋଭିଡ କଟକଣା ମାନି କାମ କରିବାକୁ ଆଗ୍ରହ ଦେଖାଇଛନ୍ତି, କିନ୍ତୁ ତାଙ୍କୁ ସୁଟିଂ ପାଇଁ ଅନୁମତି ମିଳିଲେ ତ। ଏବେ ସୁରେଖା ଅନୁମତିକୁ ଅପେକ୍ଷା କରିଛନ୍ତି, କାରଣ ସେ ଏବେ ସୁଟିଂ ସେଟ୍କୁ ଫେରିବାକୁ ଉତ୍ସାହିତ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।